ଜାଣିବା କଥା ବା ଶ୍ରୀମନ୍ଦିରର ଯେଉଁ ଜାଣିବା କଥାରେ ଆଜି ଗୋଟିଏ କଥା ରହିଛି। ଯେଉଁ ଶ୍ରୀମନ୍ଦିର ଜାଣିବା କଥା ବିଷୟଟି ରହିଛି, ଆପଣମାନେ ଦେଖିବେ ସେଥିରେ ଗୋଟେ ଭଲ ଶବ୍ଦ ମଧ୍ୟ ରହିଛି। କ'ଣ ନା ଶୁଖିଲି ମହାପ୍ରସାଦ। ଶୁଖିଲି ମହାପ୍ରସାଦ, ଯାହାକୁ ଶୁଷ୍କ ମହାପ୍ରସାଦ, ଶୁଖୁଲି ମହାପ୍ରସାଦ ବା ଶୁଖିଲା ମହାପ୍ରସାଦ ବୋଲି କୁହାଯାଏ। ମହାପ୍ରସାଦ ପ୍ରକାର ଭେଦରେ ଦୁଇ ପ୍ରକରଣର ହେଇଥାଏ, ଦୁଇ ପ୍ରକାରର ହେଇଥାଏ। ଗୋଟିଏ ଶୁଖିଲା ଆଉ ଗୋଟିଏ ଶଙ୍ଖୁଡ଼ି, ବା ଗୋଟିଏ ନିଶଙ୍ଖୁଡ଼ି ଆଉ ଗୋଟିଏ ଶଙ୍ଖୁଡ଼ି। ଶୁଖିଲା ପ୍ରସାଦ ଯେତିକି ସେସବୁ ନିଶଙ୍ଖୁଡ଼ି ଏବଂ ଅନ୍ନ ବ୍ୟଞ୍ଜନ ଆଦି ଯେତେ ସେସବୁ ଶଙ୍ଖୁଡ଼ି। ତେବେ ଏଠି ଗୋଟିଏ କଥା ଆସେ କ'ଣ, ପ୍ରଥମତଃ ଶଙ୍ଖୁଡ଼ି ଶ୍ରୀ ମହାପ୍ରସାଦ ଏବଂ ଦ୍ୱିତୀୟରେ ନିଶଙ୍ଖୁଡ଼ି ବା ଶୁଖିଲା ମହାପ୍ରସାଦ। ତ ଶୁଖିଲା ତାଲବେଶରେ ହର୍ଷୌକାର, ଖରେ ହର୍ଷେଇକାର, ଲରେ ଆକାର, ଶୁଖିଲା ବା ତାକୁ ଶୁଖୁଲି କେହି କେହି କୁହନ୍ତି ବା ଶୁଖିଲି। ତେବେ ଯେଉଁ ଶଙ୍ଖୁଡ଼ି ମହାପ୍ରସାଦ ଭିତରେ କ'ଣ ନା ଘିଅ ଅନ୍ନ, ସାଧା ଅନ୍ନ, କାନିକା, ଖେଚୁଡ଼ି, ମିଷ୍ଟାନ୍ନ ଅନ୍ନ, ରସାବଳି, ଡାଲି, ଡାଲମା, ବେସର, ମହୁର, ଶାଗ, ପିତା, ପୋଟଳ ରସା, ଗୋଟି ବାଇଗଣ, ଖଟା ଇତ୍ୟାଦି। ଏସବୁ ପକ୍ୱ, ଯିଏକି ପରିପକ୍ୱ ହାଣ୍ଡି ବସେଇକି ପକ୍ୱ ହେଉଥିବା ଜିନିଷ। ଶୁଖିଲା ମହାପ୍ରସାଦ ଭିତରେ କ'ଣ ଆପଣ ଦେଖିବେ, ଖଜା, ଗଜା, ତାପରେ ସେଥିରେ ନାଡ଼ି, ବଡ଼ି, ତିପୁରି, ମାଠପୁଳି, ଚଢ଼େଇ ନେଦା, ମନୋହର, ଝିଲି, ଆରିସା, ଅମାଲୁ, କାକରା, ଏମିତି ସବୁ। ତେବେ ଏଇଠି ଗୋଟିଏ କଥା, ଯାହାକି ମହାପ୍ରଭୁଙ୍କର ସ୍ନାନ ପରେ ଯେଉଁ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ହୁଏ, ସୂର୍ଯ୍ୟ ପୂଜା ବା ଦ୍ୱାରପାଳ ପୂଜା ପରେ ରୋଷ ହୋମ ପ୍ରତ୍ୟୟ ହୁଏ, ତାପରେ ଶ୍ରୀ ବିଗ୍ରହମାନଙ୍କୁ ଗୋପାଳ ବଲ୍ଲଭ ଭୋଗ ବା ଜଳଖିଆ ଭୋଗ, ଆଉ କାର୍ତ୍ତିକ ମାସରେ ଗୋଟେ ଅଧିକ ଭୋଗ ବାଳ ଭୋଗ ବା ବାଳଧୂପ ଭୋଗ ସମର୍ପିତ ହୋଇଥାଏ। ତେଣୁ ପ୍ରତ୍ୟହ ଗୋପାଳ ବଲ୍ଲଭ ଭୋଗ ରତ୍ନ ସିଂହାସନ ତଳେ ନ ହୋଇକିରି କଳାହାଟ ଦ୍ୱାର ନିକଟରେ ଅଣସର ପିଣ୍ଡିରେ ନୈବେଦ୍ୟ ସମର୍ପିତ ହୁଏ। ତେଣୁ ଏଇ ନୈବେଦ୍ୟ ସମ୍ବନ୍ଧରେ ମଧ୍ୟ ଅନେକ କଥା ଆସିଛି। ତେବେ ଏଇଆ ହିଁ କଥା ଏଥିରେ ଶ୍ରେୟ। ଯେତେ ସବୁ ଆପଣମାନେ ଖଜା, ଗଜା, ଲଡ଼ୁ, ବର୍ଫି, ଏ ବିଭିନ୍ନ ପ୍ରକାରର କାକରା, ଆରିସା ଏସବୁ ଦେଖୁଛନ୍ତି, ଏସବୁ ଶୁଷ୍କ ଅର୍ଥ ଯିଏ ଅଧିକ ଦିନ ରହିଥାଏ। ଆପଣ ଘରକୁ ନେଇ ଡାଲାରେ ଯାଉଛନ୍ତି ଯେତେବେଳେ ତାଳପତ୍ର ଭୋଗେଇରେ ଡାଲା ଭୋଗ, ତାକୁ ସେସବୁ ଶୁଖିଲା ପ୍ରସାଦ, ଶୁଷ୍କ ଭୋଗ। କିନ୍ତୁ ସେଇ ଶୁଖିଲା ଭିତରେ ଆହୁରି ଗୋଟିଏ କଥା ଅଛି, ମହାପ୍ରସାଦ ଅନ୍ନ ସିଏ ଶୁଷ୍କ ହେଇଗଲା ପରେ ତାକୁ ଶୁଖିଲି ପ୍ରସାଦ, ସେ ନିର୍ମାଲ୍ୟ। ଏପଟେ ଦାଣ୍ଡିଆ ଆରମ୍ଭ ହେଇଗଲା, ଆରେ ବାহ ବାଡ଼ି ଖେଳା ଦାଣ୍ଡିଆ, ଖୁସି, ଯୋଉ ଖୁସି।